ରେ ଖର ଦୃଶଣ!
ହଁ ଭାଇ।
ଡକା ନର୍ତ୍ତକୀ।
ମାମୁଁ।
ଭଣଜା।
ଡକା ନର୍ତ୍ତକୀ, ନୃତ୍ୟ ଗୀତ କରି ହସାଇ ଦିଅ ଏଇ ଲଙ୍କାପୁର।
ହଉ, ତମେ ତ ଅସମ୍ଭାଳ ହଉନ, ମୁଁ ଜାଣିଛି ତମେ ମୋର କିନ୍ତି ଲାଳୁଆ ଭଞ୍ଜା ଯାକ।
ମାମୁଁ।
କ୍ଷମା କ୍ଷମା ଭଣଜା, କହିଦେଲି କହୁ କହୁ।
ଡକା ନର୍ତ୍ତକୀ।
ଏବେ ଅତି ଶୀଘ୍ର ଡାକୁଛି। ଆଲୋ ନର୍ତ୍ତକୀ, ଆ ଆ, ଆ, ଚାଲିଆ ଚାଲିଆ ଚାଲିଆ।
ନାଦ ନାଦ ନର୍ତ୍ତକୀ, ତୁମ୍ଭର ନୃତ୍ୟ ଛନ୍ଦେ ଛନ୍ଦି ଦିଅ ଏ ତ୍ରିଶିରାସୁରର ରଙ୍ଗମହଲ।
ଭଣଜା, ତିନି ରେଡି କରିଦେଲି ତୋ ପାଇଁ, ନେ।
ମାମୁଁ, ଗୀତ ସଙ୍ଗୀତେ ଛନ୍ଦି ଦେ, ମୋର ଏଇ ଦରବାର ଚମତ୍କାର କରି ନେଇ ଆସେ ଏହି ନର୍ତ୍ତକୀ ବୃନ୍ଦଗଣକୁ ଧରି।
ଓହୋ ଭଣଜା, ତାଙ୍କେ ନାଚିଲା ପର୍ଯ୍ୟନ୍ତ ତୁ ଟିକେ ଧୈର୍ଯ୍ୟ ଧରିକି ରହ। ତୁ ତ ଖାଲି କନ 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 ଏକା ହଉଛୁ ଆଉ।
ନାଚ ନର୍ତ୍ତକୀ ନାଚ, ନୃତ୍ୟ ଛନ୍ଦେ ଛନ୍ଦି ଦିଅ ତୋ ଭଣଜା ରଙ୍ଗମହଲ।
ପ୍ରୀତି ହସିଣୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିଣୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିଣୀ ମୁଝେ ଲାଜରେ ସଜନୀ।
ନର୍ତ୍ତକୀ।
ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି ଝିଣି। ପ୍ରୀତି ହସିଣୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିଣୀ ମୁଝେ ଲାଜରେ ସଜନୀ।
ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ପ୍ରୀତି ହାସିଣୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିଣୀ ମୁଁ ଯେ ଲାଜରେ ସଜନୀ।
ତମେ ଏଥର ଯାଅ, ତମ ଲେଖା ମୁଁ ରାତି 12ଟା ବେଳକୁ ଆଇଲେ ବୁଝିବି ହେଲା। ପଇସା ପତ୍ର ନାଇଁ, ଆଇଲେ ମୁଁ ଦେଖିବି ହେଲା। ଯ ପଳ, ପଠେଇଦେଲି ଯ।
ଭାଇ, କାହାର ଏ କଣ୍ଠେଶ୍ୱର? କିଏ କହେ ରକ୍ଷା କର ଭାଇ, ରକ୍ଷା କର?
ଭଣଜା, ଭାଣିଜୀ ଆଇଲା, ତାର କିଏ ମୂଳେଇକି ଚାଞ୍ଚି ଦେଇଛି, ଖାଲି ରକତ ଏକା ବହୁଛି। ମୁଁ ଜାଣିଛି ତୁ ତ କାଣ୍ଡେଇଟା କୋଉଠି ହେଲେ କାଣ୍ଡ କରିଥିବୁ। ଆଉ ଦେଖେ କଣ କରିଛି, ବୁଝେ ଆର କଥା ଟିକେ।
କୋ ଭାଇ ଦୁର୍ଜନ, କିଏ କରିছে ପାଠକ ତା ଭଗ୍ନେ ସୁବଳାକାର? ଉପସ୍ଥିତ ବୈଶ୍ୟ କନ୍ଦଗନି କହିଦେ ମୋର ମସ୍ତକେ ଗଲିବି ଭଗ୍ନୀର ପ୍ରତିଶୋଧ।
କୁହନ୍ତୁ ଭଉଣୀ, କେହି କରିଛି ତୁମର ଏଇ ଅବସ୍ଥା? ସିଧା କୁହନ୍ତୁ ଭଉଣୀ।
ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ନାଚଗାନ ପକାଇ ଦେଇଛନ୍ତି। ଆହ, କି ଜଳା ହଉଛି ରେ ଭାଇ, ମରିଗଲି।
ଶ୍ରୀରାମ ଲକ୍ଷ୍ମଣ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଜାଣି ନାହିଁ ସେ ମୋ ଭଗ୍ନୀ ଅପମାନର ପ୍ରତିଶୋଧ କେତେ ଉପଯୁକ୍ତ। ଚିହ୍ନି ନାହିଁ ସେ ଖର ଦୃଶଣ ତ୍ରିଶିରାର ଶକ୍ତି।
ଭଣଜା, ଭାଣିଜୀ ମୋର ଆଉ ସମ୍ଭାଳି ପାରୁନି, ସିଏ କହୁଛି ଖାଲି ଜଳା ହଉଛି। ମୁଁ କଣ ବୋଲୁଛି କି ମଚ ଗୁଣ୍ଡ ଟିକେ ମଡେଇ ଦବା ଭିତରେ।
ମାମୁଁ,
ଭଣଜା,
ଭଗ୍ନୀର ଜୋଳା ଭାତୃଦେବକୁ ବାଧେ। ଜାଣିନାହୁଁ ଏ ତ୍ରିଶିରାସୁରର କର୍ତ୍ତବ୍ୟ। ଭାଇ କର
ହଁ ଭାଇ,
ଦୂଷଣ କାଟିଦେବା ଏ କ୍ଷଣକେ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଭଣଜା, ଚାଲନ୍ତୁ ସର୍ବେ।
ଚାଲ।
ଠିକ ହୋଇଛି, ଠିକ ହୋଇଛି ସୌମିତ୍ରୀ। ଧନ୍ୟବାଦ, ଧନ୍ୟବାଦ ତୋର କୌଶଳ। ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ ଆମ୍ଭର। ଏଣିକି ଚଳିବାକୁ ହେଲେ ଖୁବ୍ ସାବଧାନରେ ରହିବାକୁ ହେବ।
ଭାଇ, ଆଜି କିମ୍ବା ଦିଶୁଛି ଅଲକ୍ଷଣ ଚିହ୍ନ, ଅଦୂରେ ଦିଶୁଛି କିମ୍ବା ଧୂମମୟ, ଅର୍ଦ୍ଧ ଆକାଶ ବା ଘଟିବେ ବିପଦ। ଏଇ ଦେଖନ୍ତୁ ଭାତୃଦେବ, କାହାର ଏଇ ଚିତ୍କାର?
ରେ ରାଜଟା ଧରି ରାମ, କାଇରେ ତୋର ଭ୍ରାତୃଦେବ ଲକ୍ଷ୍ମଣ?
ପରକ ତାରି ନାକ କର ଦେଇଛି ଦୀପନ ବଟାଇ।
ରେ ରେ ରେ, ତାର ମୂର୍ଖ ଦୈତ୍ୟ ଦମ କି ପାଇଁ ରହୁଛ ବେଗ କରୁଛୁ ପ୍ରୟୋଗ? ଭାବିଛୁ କି ମାନେ ସାମାନ୍ୟ ବାଳକ ଶ୍ରୀରାମ ଲକ୍ଷ୍ମଣ ଏଇ ଅସ୍ତ୍ର ଦ୍ୱାରା କାଟି ତୋର ବାକ୍ଷ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବେ ଚାଉଳକୁ କରେ।
ତମେ ଚଲାଅ ପ୍ରସ୍ତୁତ।
ଭାତୃଦେବ, ମୋର ତୁମକେ ପଡ଼ିଛି ଦୈତ୍ୟ।
କିଏ ମୃତ୍ୟୁ ମୁଖେ ପଡ଼ି ଅତି ରେ? ଜଟାଧାରୀ ଲକ୍ଷ୍ମଣ, ତୁ ପରା ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ପକାଇଛୁ କାଟି, କିନ୍ତୁ ଜାଣୁ ମୂର୍ଖ, ଏଇ ଶୈତାନ ଦୁର୍ଜନର ପୋଟାଏ କର୍ମ। ଭଗ୍ନୀ ଅପମାନ ପରିଶୋଧ ପାଇଁ ଆସିଛି ମୁଁ ଏਥੇ। ତୁମ ଦୁଇ ଭ୍ରାତାଙ୍କର ମାଂସ କରି ଗର୍ବ ଶାନ୍ତ। ସୀତା ସନ୍ଧାନୀକୁ ସୁଖୀ କାଳ କରିବି ହରଣ।
ନେପଦ ରାକ୍ଷସ, ଚିତ୍ରକୂଟ ଆଜି ପୁରିଲାଣି ପଞ୍ଜି, ଯମପୁର ଆଜି ପୁରିଲାଣି ଡାକ, ଆଉ ରକ୍ଷା ନାହିଁ ରେ ରାକ୍ଷସ। ଏ ବୀର ଲକ୍ଷ୍ମଣ ଅସ୍ତ୍ରରୁ ମୋର ତ ତୋର ଅନିର୍ବାର୍ଯ୍ୟ। ଯଦି ଥାଏ ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତାହେଲେ ଯୁଦ୍ଧ କରିବ ମୂର୍ଖ
ହଁ ହଁ,
ମୋ ସଙ୍ଗେ, ଶୈତାନ ଦୂଷଣ ସହିତ। ତେବେ ହୁଅରେ ମୂର୍ଖ ପ୍ରସ୍ତୁତ ଯୁଦ୍ଧରେ।
ଏ ଜଟାଧାରୀ ରାମ, ତୁ ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ପକାଇଛୁ କାଟି, କିନ୍ତୁ ଜାଣୁ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱରଙ୍କ ଭଗ୍ନୀ, ତୋର ଅପମାନର ପ୍ରତିଶୋଧ ନେବା ପାଇଁ ଆସିଛି ମୁଁ ଏଠି।
ସୌମିତ୍ରୀ, ଜଗିଥାଉ ଜାନକୀକୁ ଏଥେ।
ଭାଇ।
ରାକ୍ଷସ ସଙ୍ଗେ କରି ଖଣ୍ଡା ଯୁଦ୍ଧ ପେରିରି ମୁଁ ଛାୟାପୁତ୍ର ପୁରେ।
ରେ ରେ ରାକ୍ଷସ, ମଦ ମାଂସ ଖାଇ ସୁରାପାନ ହୋଇଛୁ ଉନ୍ମାଦ। ତୁ କାଉଁ ଜାଣିବୁ ରେ ରଣରଙ୍ଗ ନୀତି? ଦାଇପି ଯୁଗେ ପଡ଼ିଛୁ ଆବୁଡ଼େ। ଏଇ ଦେଖ ରାମବାଣେ, ହଇବୁ ତୁ ଭସ୍ମ।
କିଏ ହୋଇବ ଭସ୍ମରେ ମାନବ?
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଭାଇ, ଶେଷ ହେଇଛି ରାକ୍ଷସ ବାହିନୀ। ତେବେ ଚାଲନ୍ତୁ ପ୍ରଭୁ, କୁଟିଆ କିଛି ସମୟ କରିବେ ବିଶ୍ରାମ, ତାପରେ ଅନ୍ୟ କଥା କରିବେ ବିଚାର।